କଟକ ଓଲଟପୁର ସ୍ଥିତ ନିର୍ତ୍ତାର ନିର୍ଦ୍ଦେଶକଙ୍କ ଉପରକୁ ଆକ୍ରମଣ ଅଭିଯୋଗ। ଓଲଟପୁର ହସ୍ପିଟାଲରୁ ଫେରିବା ବେଳେ କଣ୍ଟାପଡ଼ା ପାଖରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ଗାଡ଼ି ଉପରକୁ ବୋମା କିମ୍ବା ପଥର ମାଡ଼ କରିଛନ୍ତି। ଏହି ଆକ୍ରମଣରେ ଗାଡ଼ିର କାଚ ଭାଙ୍ଗିଛି, ନିର୍ଦ୍ଦେଶକଙ୍କ ମୁଣ୍ଡରେ ଆଘାତ ଲାଗିଛି। ଓଲଟପୁର ଥାନାକୁ ଯାଇ ଏତଲା କଲେ ନିର୍ଦ୍ଦେଶକ ଶକ୍ତିପ୍ରସାଦ ଦାସ। କିଏ ଏବଂ କାହିଁକି ଆକ୍ରମଣ କରିଛି ଏଯାଏ ସ୍ପଷ୍ଟ ହୋଇନି। ତେବେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ନିର୍ତ୍ତାର ନିର୍ଦ୍ଦେଶକ ଶକ୍ତିପ୍ରସାଦ ଦାସ। ଶୀତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ଦାସ, ଏଇ ଯେଉଁ ଆକ୍ରମଣ ହେଉଛି, ପ୍ରକୃତରେ ପୁରାପୁରି ଘଟଣା କିଭଳି ରହିଥିଲା?
ମୁଁ ଅଫିସରୁ, ଆମର ଅଫିସ 5ଟା ବେଳେ ବନ୍ଦ ହୁଏ, ମୁଁ 5:30 ବେଳେ ଅଫିସରୁ ବାହାରିଲି। ମୁଁ ଜଷ୍ଟ ଗୋଟେ 2 କିଲୋମିଟର ଖଣ୍ଡେ ଯାଇଛି, ଗୋଟେ କଣ୍ଟାପଡ଼ା ଅଛି ଆମର ଜାଗା ବଜାର, ତା କ୍ରସ୍ କଲା ପରେ ଅଧା କିଲୋମିଟର ପରେ ପରେ ତାପରେ ହଠାତ୍ ଗୋଟେ ଶବ୍ଦ ହେଲା ଗାଡ଼ି ପଛ, ତାପରେ ଆଉ ଗୋଟେ ଜୋର ଶବ୍ଦ ହେଲା। ହଠାତ୍ ମୋ କାଚ ଫାଚ ସବୁ ଭାଙ୍ଗି ପଡ଼ିଲା, ସବୁ ପଛ ପଛର କାଚ। ମୁଁ ଭାବିଲି ଗୋଟେ କଣ ହେଲା, ମୋ ମୁଣ୍ଡଟା ଟିକେ ଝାଇଁକି ଲାଗିଲା। ତାପରେ ଦେଖିଲି ମୁଁ ଠିକ ଅଛି। ତାପରେ ମୁଁ ସେଇଠୁ ଗାଡ଼ି ବୁଲେଇକିରି ତାର ଲୋକାଲ ଥାନାରେ ମୁଁ ଆସିକିରି ପହଞ୍ଚିଛି ବର୍ତ୍ତମାନ, ଆଉ ବସିଛି ସେଇଠି ବସିଛି। ଆଉ
କାହା ଉପରକୁ ଆପଣଙ୍କର ପ୍ରକୃତରେ ସନ୍ଦେହ ଯାଉଛି? କାହିଁକି ଏଭଳି ଏକ ଘଟଣା ଘଟିଲା? ଆପଣଙ୍କୁ କିଏ ଆକ୍ରମଣ କରିଥାଇପାରେ, କ'ଣ କହିବେ ଏ ସମ୍ପର୍କରେ?
ସରକାରୀ ଚାକିରିରେ ଅଛୁ, ସେମିତି କାହାକୁ କଣ କରିଥିବୁ, ନିୟମ କାନୁନ ଭିତରେ ତ ଚାଲୁଛୁ, ସେମିତି ନିର୍ଦ୍ଦିଷ୍ଟ ମୁଁ କହିପାରିବିନି ଏ ସମୟରେ କି କିଏ କରିଥିବ ବୋଲି, ମୁଁ ସେଇଟା କହିପାରିବିନି।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଥାନାରେ ଏତଲା ଦେଇଛନ୍ତି ଏ ସମ୍ପର୍କରେ?
ଏତଲା ଦେଇନି, ଆଇଏଏସ୍ ଅପେକ୍ଷା କରିଛି, ଆସିଲେ ଏତଲା ଯାହା ଦରକାର ସବୁ ଦେବି। ଆଇଏଏସ୍ ନାହାନ୍ତି ବର୍ତ୍ତମାନ, ମୁଁ ଅପେକ୍ଷା କରିଛି ତାଙ୍କୁ ଥାନାରେ।
ଅନେକ ଅନେକ ଧନ୍ୟବାଦ ସୀତୁ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶକ୍ତିପ୍ରସାଦ ଦାସ, ନିର୍ତ୍ତାର ନିର୍ଦ୍ଦେଶକ, ଯାହାଙ୍କ ଉପରେ ଆକ୍ରମଣ ହୋଇଛି, ଅଧିକ ଆଲୋଚନା ସେ ଆମ ସହିତ କରୁଥିଲେ। ଓଲଟପୁର ସ୍ଥିତ ନିର୍ତ୍ତାର ନିର୍ଦ୍ଦେଶକଙ୍କ ଉପରକୁ ଆକ୍ରମଣ ଅଭିଯୋଗ ସେ କରିଛନ୍ତି। ଓଲଟପୁର ହସ୍ପିଟାଲରୁ ଫେରିବା ବେଳେ କଣ୍ଟାପଡ଼ା ପାଖରେ ବାଇକ୍ରେ ଆସି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ଗାଡ଼ି ଉପରକୁ ବୋମା କିମ୍ବା ପଥର ମାଡ଼ କରିଥିବା କୁହାଯାଉଛି। ଆକ୍ରମଣରେ ଗାଡ଼ିର କାଚ ମଧ୍ୟ ଭାଙ୍ଗିଯାଇଛି, ନିର୍ଦ୍ଦେଶକଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଓଲଟପୁର ଥାନାକୁ ଯାଇ ଏତଲା ଦେବା ପାଇଁ ଅପେକ୍ଷା କରି ରହିଛନ୍ତି ଶକ୍ତିପ୍ରସାଦ ଦାସ। ତେବେ କିଏ ଏବଂ କାହିଁକି ଆକ୍ରମଣ କରିଛି ଏଯାଏ ସ୍ପଷ୍ଟ ହୋଇପାରିନାହିଁ।